ଶ୍ରୀ ଗୁରୁ ପୁରୁଷ ଚ୍ୟାନେଲକୁ ଆସୁଥିବା ସମସ୍ତ ଭାଇ, ମା ଓ ସାଧୁ ସଜ୍ଜନ ମଣ୍ଡଳୀକୁ ଶୁଭେଚ୍ଛା, ଜୟଗୁରୁ। ଆସନ୍ତୁ ଆଲୋଚନା ପର୍ଯ୍ୟାୟକୁ ଯିବା। ବାର-ବାର ଅନ୍ୟାୟ ଅନୁତାପ କରିବା ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି? ପ୍ରଫୁଲ୍ଲ: ଅନ୍ୟାୟ କରିବା ପରେ ଅନୁତାପ କରି ପୁଣି ଯଦି ବାର-ବାର ସେଇ ଅନ୍ୟାୟ କରେ, ତେବେ ସେଇଟା କ'ଣ ଅନୁତାପ ନୁହେଁ? ଶ୍ରୀ ଶ୍ରୀ ଠାକୁର: ପ୍ରକୃତ ଅନୁତାପ ନୁହେଁ, ମୌଖିକ ଅନୁତାପ। ପ୍ରଫୁଲ୍ଲ: କିନ୍ତୁ ଅନ୍ୟାୟ କରିଲେ ହିଁ ଯେ ସେ ମଣିଷର ବିବେକକୁ ଧକ୍କା ଲାଗେ, ବୁକୁଟା ଦୁର୍ବଳ ଲାଗେ, ଭିତରଟା ଜଳିଯାଏ, ତାହା କିପରି? ଶ୍ରୀ ଶ୍ରୀ ଠାକୁର: ଅନ୍ୟାୟ କରିଲେ ଏକ୍ଜିଷ୍ଟେନ୍ସ, ଅସ୍ତିତ୍ୱ ଶୀର୍ଣ୍ଣ ହୋଇପଡ଼େ। ତେଣୁ ଅସ୍ତିତ୍ୱ ହିଁ ତାକୁ ରିପେଲ୍, ପ୍ରତିରୋଧ କରିବାକୁ ଚାହେଁ। ଅବଶ୍ୟ ବାର-ବାର ଅନ୍ୟାୟ କରୁ କରୁ ପୁଣି ସେଲସ୍, ସୂକ୍ଷ୍ମ ବୋଧଶକ୍ତିହୀନ ହୋଇପଡ଼େ। ଅନ୍ୟାୟକୁ ଅନ୍ୟାୟ ବୋଲି ବୁଝି ଅହଂର ଖାତିରରେ ଯିଏ ଯୁକ୍ତି ବିଚାର ଠିଆ କରି ତାହା ସମର୍ଥନ କରି ଚାଲେ, ସେ ଶୁଧୁ ନିଜର ହିଁ କ୍ଷତି କରେ ନାହିଁ, ଅପରର ବି କ୍ଷତିର କାରଣ ହୁଏ। କାରଣ ଅଜଣା ମଣିଷ ସେମାନଙ୍କର ଏଇ ବୁଦ୍ଧି ବିଚାରରେ ଅଭ୍ୟସ୍ତ ହୋଇ ଭୁଲ ପଥରେ ପରିଚାଳିତ ହୋଇପାରେ। ଆଲୋଚନା ପ୍ରସଙ୍ଗ ଏକମ ଖଣ୍ଡ, ଖଣ୍ଡ 11, ଏଗାରମ ଖଣ୍ଡ ତା 5/5/1948ର ଓଡ଼ିଆ ଅନୁବାଦ। ଜୟଗୁରୁ। ଆପଣମାନଙ୍କର ସୁଖ, ଶାନ୍ତି ଓ ଆନନ୍ଦର କାମନା କରି ରହୁଛି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।